ନମସ୍କାର, ରାଧେ କୃଷ୍ଣ, ରାଧେ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning, 11 August, Tuesday. ଆଜି ସପ୍ତମୀ ଅଛି, ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି। ସପ୍ତମୀ ଅଛି ଦିନ 9ଟା 7 ପର୍ଯ୍ୟନ୍ତ, ତାପରେ ଆସିଯିବ ଅଷ୍ଟମୀ। ଅଷ୍ଟମୀ ଆସିଲେ ଏ ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଅଛି। କେତୋଟି ଜାଗାରେ ଆଜି ବି କରାଯାଉଛି, କିଛି କିଛି ଜାଗାରେ 12 ତାରିଖରେ ମଧ୍ୟ କରାଯାଉଛି। କିନ୍ତୁ ଭଗବାନଙ୍କର ଜନ୍ମଦିନ, ତାଙ୍କର ନକ୍ଷତ୍ର ଚନ୍ଦ୍ରମା ବୃଷରେ ଥିଲେ ଆଉ ଅଷ୍ଟମୀ ତିଥି ଥିଲା। ବୃଷ ଆଜି ବି ତ ଆଦୌ ହେଉନି, କାଲି ହିଁ ହେଉଛି। କିନ୍ତୁ ଯେଉଁମାନେ ଭଗବାନଙ୍କର ଜନ୍ମଦିନ 2 ଦିନ କରିପାରିବେ। ଆପଣ ଆଜି ଭଗବାନଙ୍କର, କୃଷ୍ଣଙ୍କର ଓಂ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ର ଆଜି କାଲି 108 ଜପ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ର ଜପ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହେଉଛନ୍ତି ଭଗବାନ, ତାଙ୍କର ଜନ୍ମଦିନ ଆମ 2 ଦିନ ଆମେ ବି ଘରେ ଅଛୁ ଏବେ, 2 ଦିନ ବି ଦେଲେ ବି କିଛି ଅସୁବିଧା ନାହିଁ। କିମ୍ବା ଆପଣ କାମରେ ବି ଥାଆନ୍ତୁ, ନିଜ କାମ କରନ୍ତୁ, ଭଗବାନ ପ୍ରତି ଡେଡିକେଟେଡ଼ ହୁଅନ୍ତୁ। ଯେହେତୁ 2 ଦିନ ପାଇଁକି ଅଛି, ଯେଉଁଦିନ ଆପଣଙ୍କୁ ପାଳନ କରୁଛନ୍ତି ପାଖ ଜାଗାରେ ସେଇଦିନ କରିବେ। ଆଜି ବି କରିପାରିବେ, କାରଣ ଭଗବାନ ରାତ୍ରରେ ଜନ୍ମ ହେଇଥିଲା। ଆଗାମୀ 12 ତାରିଖର ରାତ୍ରରେ ଆଉ ଅଷ୍ଟମୀ ତିଥି ନାହିଁ, ତେଣୁ ଜନ୍ମାଷ୍ଟମୀ ବ୍ରତ ଆପଣ ତ ଆଜି ବି ଯଦି ବି କରିବେ, ଆପଣଙ୍କୁ କାଲି ବି କରିବା ପାଇଁକି ବି ପଡ଼ିବ, କାରଣ କାଲି ବି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁକି ପଡ଼ିବ। ଭଗବାନଙ୍କର କାଲି ବୃଷଚନ୍ଦ୍ର ଆସୁଛି ଆଉ ଅଷ୍ଟମୀ ତିଥି ଅଛି। ଆଉ ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 25, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ ହେଉଛି 8ଟା 40ରୁ 10ଟା 35, 1:08ରୁ 1:27। ଏହି ସମୟରେ କିଛି ବି କାମ କରିପାରିବେ। 5ଟା 41ରୁ 5ଟା 23, ସନ୍ଧ୍ୟା 6ଟା 13ରୁ 7ଟା ପର୍ଯ୍ୟନ୍ତ ଅଛି। ଆପଣ ଏହି ସମୟରେ କିଛି ବି କାମ କରିପାରିବେ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 3ଟା 2ରୁ 4ଟା 38, କାଳବେଳା ହେଉଛି 1:27ରୁ 3ଟା। ବାରବେଳା ହେଉଛି ସକାଳ 7ଟା 5ରୁ 8ଟା 40। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ କାର୍ଯ୍ୟରେ ବାଧା ଆସିବ। ଆମେ ବେଳେବେଳେ ନକ୍ଷତ୍ର, ତିଥି ଆଉ ସବୁକୁରେ କନଫ୍ୟୁଜ୍ ହେଇଯାଉ। ଆଜି କାଲି କେଉଁଟାରେ ବେଳେବେଳେ ଗୋଟେ ଦିନରେ 2ଟା ତିଥି ଆସେ, ଆଉ ଗୋଟେ ଗୋଟେ ବେଳେ ଗୋଟେ ଦିନରେ 3ଟି ତିଥି ଆସିଯିବ, 3ଟି ନକ୍ଷତ୍ର ଆସିଯାଏ, 2ଟି ରାଶି ଆସିଯାଏ, ଅଧିକ ଆସିଯାଏ। ତିଥି ନକ୍ଷତ୍ରକୁ ନେଇକି 2, 3 ଯେତେବେଳେ ସେତେବେଳେ ଆମେ କନଫ୍ୟୁଜ୍ ହେଇଯାଉ କେଉଁଟାକୁ ଧରାଯିବ। ସେଥିପାଇଁକି ଶାସ୍ତ୍ର ଅନୁସାରେ ହେଉଛି ସୂର୍ଯ୍ୟ ଉଦୟ ସମୟ ଯେଉଁ ତିଥି ଥିବ ଆଉ ସୂର୍ଯ୍ୟ ଉଦୟର ଗୋଟିଏ ଘଡ଼ି, ଅତି କମରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଯେଉଁ ତିଥି ଥାଏ, ସେ ଦିନଟାକୁ ସେଇ ତିଥି ଧରାଯାଏ। ଯଦି ବି ସେ ଦିନ ଯଦି ଏକଦମ କମ୍ ସମୟ ଅଛି, ସେ ଗୋଟିଏ ଘଣ୍ଟା ଅଛି, ତାହେଲେ ମଧ୍ୟ ତାପରେ ଯେଉଁ ତିଥି ଆସୁଛି ଧରାଯାଏ। କିନ୍ତୁ ସ୍ପେଶାଲି ଯଦି ଗୋଟେ 2 ଘଣ୍ଟା ପରେ, 2-3 ଘଣ୍ଟା ପରେ ଯଦି ଅଲଗା ତିଥି ଆସିଲା, ସେ ଦିନକୁ ସୂର୍ଯ୍ୟ ଉଦୟ ସମୟର ଯେଉଁ ତିଥି ଆସିଥାଏ ସେ ତିଥିକୁ ଧରିବା ଉଚିତ। ସେଇ ଅନୁସାରେ ସେ ଦିନ ହିଁ ଯିବ। ଆମେମାନେ ଯଦି ଆମର ଲାଇଫ୍ରେ ଆମେ ସବୁ ବହୁତ ପ୍ରକାର ପ୍ରତିକାର ରିମେଡ଼ି କରିଥାଉ, ନିଜର ଜନ୍ମ ତାରିଖର ଅନୁସାରେ ଆମେ କରିବା, ନିଜର କିଛି ଇମ୍ପୋର୍ଟାଣ୍ଟ କାମ ସେଦିନ କରିଥାଉ। ଜନ୍ମ ନକ୍ଷତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁଦିନ ଆପଣଙ୍କର ଡେଟ୍ ଅନୁସାରେ ଆପଣ କେକ୍ କାଟନ୍ତୁ, କିଛି ବି କରନ୍ତୁ, ସେଦିନ ଇମ୍ପୋର୍ଟାଣ୍ଟ କାମ କରନ୍ତୁ, ଯାହା ବି କରନ୍ତୁ, ପୂଜା ପାଠ ସବୁଠୁ ଇମ୍ପୋର୍ଟାଣ୍ଟ ଫଳ ଦେଇଥାଏ। ନକ୍ଷତ୍ର ଅନୁସାରେ ଆପଣ ଯେଉଁ ନକ୍ଷତ୍ରରେ ଜନ୍ମ ହେଇଛନ୍ତି ସେଇ ନକ୍ଷତ୍ରର ଅଧିପତିଙ୍କ ପୂଜା ହୋମ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତା ସହିତ ସେଇ ଗ୍ରହ ନକ୍ଷତ୍ର ବା ସେଇ ନକ୍ଷତ୍ରର ଯେଉଁ ଗ୍ରହ ଅଛନ୍ତି ତାଙ୍କର ପୂଜା କରନ୍ତୁ। ନକ୍ଷତ୍ରରେ ହୋମ କରିବା, ନକ୍ଷତ୍ରରେ ସେ ଗ୍ରହଙ୍କର ମନ୍ତ୍ର 108 ଥର ଜପ କରିବା ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏମିତି ବି ପ୍ରତି ମାସରେ ବି ଆସିଥାଏ। ଆପଣଙ୍କର ନିଜ ରାଶିର ଯେଉଁ ନକ୍ଷତ୍ର ଅଛି, ସେଇ ନକ୍ଷତ୍ର ଯେଉଁ ଦିନ ହିଁ ଆସୁଛି ସେଇ ଦିନ ହିଁ ଆପଣ ସେଇ ଗ୍ରହ ନକ୍ଷତ୍ରଙ୍କର ମନ୍ତ୍ର ଜପ କରନ୍ତୁ, ସେଇ ଅନୁସାରେ ଡ୍ରେସ୍ ପିନ୍ଧନ୍ତୁ, କିଛି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଫଳ ଆହାର କରିପାରିବେ ଆଉ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଆପଣ ଆଜି ଭଗବାନଙ୍କର ଜନ୍ମଦିନ ଅଛି, କୃଷ୍ଣ ଭଗବାନଙ୍କୁ ଶୃଙ୍ଗାର କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଯେତେବେଳେ କାହାର ହାର୍ମ କରିବା ଆପଣ ଚିନ୍ତା କଲେ, ପାପ ଆରମ୍ଭ ହେଲା। ଯେତେବେଳେ ତାକୁ ପ୍ରାକ୍ଟିକାଲି କଲେ, ସେତେବେଳେ ଆପଣଙ୍କର ଅଧିକ ପାପ ଭାରା ବଢ଼ିଗଲା। ଯଦି କାହାର ବହୁତ ହାର୍ମ କରିଦେଲେ, ସୁଧ ମୂଳରେ ଆପଣଙ୍କୁ ମିଳିବ ବିଭିନ୍ନ ସ୍ୱରୂପରେ। ରୋଗ ହେଉ, ଲସ୍ ହେଉ, ରିଲେସନ୍ ଲସ୍, ସନ୍ତାନ, ଫ୍ୟାମିଲି ଲସ୍, ଫାଇନାନ୍ସିଆଲ ଲସ୍, ବିଭିନ୍ନ ଦିଗରେ ଆପଣଙ୍କୁ ନିଶ୍ଚୟ ମିଳିବ।
ମେଷ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ବହୁତ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ। ଆଜି ମନରୁ କିଛି ବୋଝ ହାଲକା ହେଇଯିବ। ବୃଷ ରାଶି, ଆପଣ ଡିଷ୍ଟର୍ବ ରହିବେ। ଯେଉଁ କଥା ଚାହୁଁଛନ୍ତି ଆପଣଙ୍କୁ ଲେଟ୍ରେ ମିଳିବ। ଆଉ କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କୁ କୌଣସି ଦିଗରେ କିଛି ଲସ୍ ଫିଲ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ନଡ଼ିଆ ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ବହୁତ ବଢ଼ିଆ ହେଇଯିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି ଭଗବାନଙ୍କୁ କିଛି ପିଜୁଳି ପ୍ରସାଦ ଚଢ଼ାନ୍ତୁ। କର୍କଟ ରାଶି, କାମ କରିବେ, ବିଭିନ୍ନ କଥା ମାଇଣ୍ଡକୁ ଆସିବ, ବ୍ୟସ୍ତ ରହିବେ। ଆଜି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଘର କାମ, ବାହାର କାମ, ଏସବୁ କାମରେ ଆଜି ବହୁତ ବିଜି ରହିବେ। ଆପଣ ଆଜି ଘରକୁ କିଛି ଲାଲ ରଙ୍ଗର ଦ୍ରବ୍ୟ କିଣନ୍ତୁ କିମ୍ବା ନିଜର କିଛି ଲାଲ ରଙ୍ଗର ଦ୍ରବ୍ୟ, ବସ୍ତ୍ର ହେଉ, ଏନିଥିଙ୍ଗ, ଫୁଲ ବି ହେଉ, କିଛି ବି ଆପଣ ଆଜି କିଣାକିଣି କରନ୍ତୁ କିମ୍ବା ଘରକୁ ଆଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ ଫ୍ୟୁଚର ରିଲେଟେଡ଼। ଫାଦର କିମ୍ବା କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପୂଜା ପାଠରେ ଆଗ୍ରହ ବି ଆସିବ। ଆପଣ କୃଷ୍ଣ ଭଗବାନଙ୍କୁ ମହୁ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମ ଆଜି କରିବା ପାଇଁକି ଟ୍ରାଏ କରିବେ, ଅଧିକ କରିବା ପାଇଁକି ଆସି କରିବେ, କିଛି ସିକ୍ରେଟିଭଲି ମଧ୍ୟ କାମ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଟିକେ ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଭଗବାନଙ୍କ, କୃଷ୍ଣ ଭଗବାନଙ୍କର କୌଣସି ମନ୍ତ୍ରକୁ ପାଠ କରନ୍ତୁ। ତୁଳା ରାଶି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କୌଣସି ଦିଗରୁ ଲାଭ ମିଳିବ, କିଛି ଡିଲ୍ ହେଇପାରେ। ବିଜନେସ୍ ତ ଆଜି ବହୁତ ଭଲ ହେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ତୁଳା ରାଶି, ଆପଣ ଆଜି ସ୍ପିରିଚୁଆଲିଟିକୁ ମଧ୍ୟ ବହୁତ ଭଲ କରିବେ। ବିଛା ରାଶି, ଆପଣ ଆଜି କୌଣସି କଥାକୁ ନେଇକି ବହୁତ ସର୍ଭିସ୍ ଦେବେ, ନିଜ କାମ କରିବେ। ହେଲ୍ଥ ଟିକେ ପ୍ରୋବ୍ଲେମ୍ ଆସିପାରେ। କୌଣସି କଥାରେ ଆଜି ଡିସଆପଏଣ୍ଟ ହେଇପାରନ୍ତି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ଫସିଯିବେ। ଆପଣ ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରିବା ପାଇଁ ଅଛି। ଗେଟ୍ ଟୁଗେଦର୍ ହେଇପାରେ। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ, କିଛି ନଲେଜ ମିଳିବ। ଆପଣ ଆଜି ଶ୍ରଦ୍ଧାର ସହିତ ପୂଜା ପାଠ କରିବେ। ବହୁତ ଭଲ ଦିନ ଅଛି, ଭଲ ଖାଦ୍ୟ ବି ମିଳିବ ଆପଣଙ୍କୁ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଫୁଲର ଶିଙ୍ଗାର କରନ୍ତୁ। ମକର ରାଶି, ଘର ଦ୍ୱାର କ୍ଲିନ୍ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ପ୍ଲାନିଂର ସହିତ କରିବେ। ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କର ଟିକେ ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, କେୟାର ନିଅନ୍ତୁ। ଆପଣ ଆଜି କିଛି ବଡ଼ ଆକାରରେ କିଣିବା, ଇନଭେଷ୍ଟ କରିବା, ଏସବୁ ଦିଗରେ ମଧ୍ୟ ଟ୍ରାଏ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ସାଉଣ୍ଡ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଭାଇ ଭଉଣୀଙ୍କ ସହିତ ଫ୍ୟାମିଲି ଲାଇଫ୍ ଆଜି ବହୁତ ଭଲ ଏନ୍ଜୟ କରିବେ। ଆପଣ ଆଜି ତିନୋଟି ଫଳ ଭଗବାନଙ୍କୁ ପ୍ରସାଦ ଚଢ଼େଇ ଖାଆନ୍ତୁ। ମୀନ ରାଶି, କୌଣସି କଥାକୁ ବୁଝିବାକୁ ପଡ଼ିବ, ବାରମ୍ବାର କହିବାକୁ ପଡ଼ିପାରେ। ଆପଣ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବେ, ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଏଥିପାଇଁକି ଅଧିକ ପରିଶ୍ରମ, ପ୍ରାଇସ୍ ଦେବାକୁ ପଡ଼ିବ। ପାରିବାର ଲାଇଫରେ ଛୋଟ ଛୋଟ କଥାରେ ଆପଣଙ୍କୁ କିଏ ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି ବିଜି ରହିବେ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ। ଆପଣ ଆଜି ଭଗବାନଙ୍କର ନାମ ଜପ କରନ୍ତୁ 2-3 ମିନିଟ୍, କଲ୍ୟାଣ ପ୍ରାପ୍ତି ହେବ।
ଏହି ଅଷ୍ଟମୀରେ ଦୁର୍ଗା ମାଙ୍କର ପୂଜା ମଧ୍ୟ କରାଯାଇଥାଏ, କାରଣ ବିଜୁଳି କନ୍ୟା ମଧ୍ୟ ଜନ୍ମାଷ୍ଟମୀ ଦିନ ବି ଆବିର୍ଭାବ ହେଇଥିଲେ। ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗା ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏଠି ମଙ୍ଗଳବାର ଅଛି, ମଙ୍ଗଳବାର ମଙ୍ଗଳା ମା, ତାରିଣୀ ମା ୟାଙ୍କୁ ମଧ୍ୟ ପୂଜା କରିପାରିବେ। ଯଦି ବି ମନ୍ଦିରକୁ ଯାଇପାରୁନାହାନ୍ତି, ଘରେ ମଧ୍ୟ ଲାଲ ଫୁଲରେ ସିନ୍ଦୁର ଲଗେଇକି ଆପଣ ଓಂ ଦୌଂ ଦୁର୍ଗାୟ ନମଃ 108 ଥର ଜପ କରିକି ଦେବ ଯେଉଁ ଦେବୀ ଅଛନ୍ତି ମା, ତାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣ କୃଷ୍ଣ ଭଗବାନଙ୍କର ଯେଉଁ ପ୍ରିୟ ସବୁ ଖାଦ୍ୟ, କ୍ଷୀରରେ ତିଆରି ଲହୁଣୀ, ଲଡ଼ୁ, ଆପଣ ଦହି, କ୍ଷୀରି, ଏସବୁ ମଧ୍ୟ ଆପଣ ଆଜି ପ୍ରସାଦ ଘରେ କରନ୍ତୁ, ଘର ଲୋକ ଖାଆନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ, ଘର ଦ୍ୱାର କ୍ଲିନ୍ ରଖନ୍ତୁ। ବିଷ୍ଣୁ ସହସ୍ର ନାମ ଆପଣ ଶୁଣନ୍ତୁ ଆଜି। ତା ସହିତ ଆପଣ ବଜରଙ୍ଗ ବାଣ, ହନୁମାନ ଚାଳିଶା, ଏସବୁ ମନ୍ତ୍ରର ବହୁତ ପ୍ରଭାବ ଥାଏ, ବହୁତ ପଜିଟିଭ୍ ଭାଇବ୍ରେସନ୍ ଦିଏ, ମାଇଣ୍ଡକୁ ଡିଟକ୍ସ କରେ। ଆପଣ ମନ୍ତ୍ର ଆଜି କିଛି ଶୁଣନ୍ତୁ, ସ୍ପେଶାଲି ଆପଣ କୃଷ୍ଣ ଭଗବାନଙ୍କର ଭଜନ ଶୁଣନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।